ଇଏ ହେଉଛନ୍ତି ପରିକଳ୍ପିତା, ଆଉ ଇଏ ପରିକଳ୍ପିତାଙ୍କର ଦୁନିଆ। ଦୁଇ ଭଉଣୀ, ସାନ ଭାଇ, ସବୁକିଛି ନିଜେ ହିଁ କରୁଛନ୍ତି, କାହିଁକିନା ବାପା ମା ଆରପାରିକୁ ଚାଲିଯାଇଛନ୍ତି। ମା ବାପା କେବେଠୁ ଆରପାରିକୁ ଚାଲିଗଲେଣି। ବଡ଼ ଭଉଣୀ ହିଁ ଘରର ମୁରବୀ ସାଜିଛି। ସେ ହିଁ ବାପ, ସେ ହିଁ ମା। ଦୁଇ ଭଉଣୀ ଆଉ ସାନ ଭାଇର ସବୁ ଦାୟିତ୍ୱ ଏଇ ବଡ଼ ଭଉଣୀ ହିଁ କାନ୍ଧରେ ଉଠେଇଛି। ଏମିତି ଏକ କରୁଣ ପରିବାରର କରୁଣ ଦୃଶ୍ୟ। ସଂଘର୍ଷରେ ବିତୁଛି ଜୀବନ ସବୁ। କେବଳ ଆବଶ୍ୟକ କରୁଛନ୍ତି କିଛି ସହାୟତା, ବାକି ପୁରା ଜୀବନ ବଞ୍ଚିବା ପାଇଁ ନିଜର ସାହସ, ନିଜ ସଂଘର୍ଷ ହିଁ ଯଥେଷ୍ଟ। ବଡ଼ ଭଉଣୀଙ୍କ ଛତ୍ରଛାୟାରେ ସାନ ଦୁଇ ଭଉଣୀ ଆଉ ଭାଇ ପାଠ ତ ପଢୁଛନ୍ତି, କିନ୍ତୁ ଆବଶ୍ୟକ କରୁଛନ୍ତି କିଛି ସାହାଯ୍ୟ। ସଂଘର୍ଷର ଏଇ କାହାଣୀଟି ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଦାନ୍ତିଆମୁହାଁ ଗାଁରୁ। ବାପା ମା ଛେଉଣ୍ଡ ତିନି ଭଉଣୀ ପରିକଳ୍ପତା ଧୁଙ୍ଗିଆ, ବୟସ 25 ବର୍ଷ। ବାପା କେଶବ ଧୁଙ୍ଗିଆ ଆଉ ମା ବନଲତାଙ୍କର ମୃତ୍ୟୁ ପରେ ଦୁଃଖ କଷ୍ଟରେ ପାଠ ପଢ଼ି ଦୁଇ ଭଉଣୀଙ୍କୁ +3 ଆଉ ଉଚ୍ଚଶିକ୍ଷିତ କରିପାରିଛି। ଦୁଇ ଭଉଣୀ କଳ୍ପନା ଆଉ ପୂର୍ଣ୍ଣିମା ଉଚ୍ଚଶିକ୍ଷିତ ଅଟନ୍ତି, ଆଉ ଏବେ ଛୋଟ ପିଲାଙ୍କୁ ପାଠ ବି ପଢ଼ାଉଛନ୍ତି। ହେଲେ ପରିବାରର ରୋଜଗାର ନଥିବାରୁ ସେଇ ଚିନ୍ତାରେ ଏବେ ସମୂହ ପରିବାର ଭାଙ୍ଗି ପଡ଼ିଛନ୍ତି। ଏମିତିକି ଅର୍ଥ ଅଭାବରୁ ନାବାଳକ ସାନ ଭାଇର ଚିନ୍ତା ଏବେ ଘାରିଛି ବଡ଼ ଭଉଣୀଙ୍କୁ। ସାନ ଭାଇ ଦିବ୍ୟଜ୍ୟୋତିକୁ କେମିତି ପାଠ ପଢ଼େଇ ତାକୁ ବଡ଼ ମଣିଷଟିଏ କରିବେ, ସେଇ ଚିନ୍ତାରେ ଏବେ ଏଇ ତିନି ଭଉଣୀ ଦିନ କାଟୁଛନ୍ତି। ସରକାରୀ ସହାୟତା କହିଲେ କେବଳ ଚାଉଳ ଗଣ୍ଡାକ ଯାହା ମିଳୁଛି। ଏମିତି ଦୟନୀୟ ସ୍ଥିତିରେ ମା ବାପା ଛେଉଣ୍ଡ ଦିବ୍ୟଜ୍ୟୋତିର ପାଠପଢ଼ା ଖର୍ଚ୍ଚ ଯଦି ସରକାର ବହନ କରନ୍ତେ, ତେବେ ଏଇ ଦୁଃଖୀ ପରିବାରଙ୍କ ମୁହଁରେ ହସ ଟିକକ ଫୁଟି ପାରନ୍ତା।
ହଁ, ମୋ ମା ତ 2012ରେ ଏକ୍ସପାର୍ଟ କରିଯାଇଛନ୍ତି, ବାପା 2019ରେ ଏକ୍ସପାର୍ଟ କରିଯାଇଛନ୍ତି। ବର୍ତ୍ତମାନ ଆମେ ଘରେ ତାମାନେ ତିନି ଭଉଣୀ ଆଉ ଗୋଟେ ଛୋଟ ଭାଇ, ମାନେ ସେ ହେଉଛି ନାବାଳିକ ଅଛେ, କିନ୍ତୁ ସମସ୍ତେ ଆମେ ପାଠ ପଢ଼ୁଛେ। ମୁଁ ତ ବି.ଏଡ଼୍ କରିଛି, ଆଉ ମୋ ତଳ ଭଉଣୀ ସିଏ କରିଛି +3 ଫାଇନାଲ୍ ଇୟର୍ ସରିଯାଇଛି, ଆଉ ପୁରା ଛୋଟ ଭଉଣୀ ସିଏ କରୁଛନ୍ତି +3 ଫାର୍ଷ୍ଟ ଇୟର୍, ଆଉ ଭାଇ ପଢ଼ୁଛି 8 କ୍ଲାସ୍। କିନ୍ତୁ ଆମ ସରକାରୀ ସହାୟତା ବୋଲି କିଛି ମିଳିନି, ଯାହା ପଞ୍ଚାୟତର ଆମେ ଚାଉଳ ହିଁ ପାଉଛେ। ଆଉ ଘର ଆସିଛି, ଆମେ କରିବା ପାଇଁ ବି ଆମକୁ ସାହସ ହେଉନି ଯେ କେମିତି କ'ଣ କରିବା। କିନ୍ତୁ ସରକାରୀ ସହାୟତା ବୋଲି ଆମକୁ କିଛି ମିଳିନି। କିନ୍ତୁ ଆଶୀର୍ବାଦ ଯେହେତୁ ଯୋଜନା ମିଳୁଛି, କିନ୍ତୁ ଭାବିଲେ ଯେ ଆମେ ମାନେ ଭାଇ ପାଇପାରିବ, କିନ୍ତୁ 2000 ସେଟା ମୋ ବାପା ଯେହେତୁ 2019ରେ ମରିଛନ୍ତି, ହେଲେ ଆମକୁ ସେଟା ତାମାନେ ଆମେ ବହୁତ ଦୌଡ଼ାଧାଁ କଲେ, କିନ୍ତୁ ସେଟା ବି ହେଇପାରିଲାନି।
ବଡ଼ ଭଉଣୀ ସେମାନଙ୍କର ସିନା ଦେଖାଶୁଣା କରୁଛି, ହେଲେ ସାନ ଭାଇ ଦିବ୍ୟଜ୍ୟୋତିଙ୍କୁ କେମିତି ଯେ ମଣିଷ କରିବ ସେଇ ଚିନ୍ତାରେ ଘାରିଛି ବଡ଼ ଭଉଣୀଙ୍କୁ। ଆବଶ୍ୟକ ରହୁଛି କିଛି ସହାୟତା। ତେବେ କିଛି ସହାୟତା, କିଛି ସହଯୋଗ ଯଦି ମିଳିପାରନ୍ତା, ତେବେ ବଡ଼ ଭଉଣୀଙ୍କ ସହିତ ଏବଂ ସାନ ଦୁଇ ଭଉଣୀ ବି ଅନେକ ବାଟ ଜୀବନରେ ଆଗକୁ ବଢ଼ିପାରନ୍ତେ। ଆଉ ବାପା ମା ଛେଉଣ୍ଡ ଏଇ ପରିବାର ଉପରେ ଆଶୀର୍ବାଦ ଟିକକ ସରକାରଙ୍କ ସବୁଦିନ ପାଇଁ ରହିପାରନ୍ତା। ତେବେ ସରକାରଙ୍କୁ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିଛନ୍ତି ତାଙ୍କର ବଡ଼ ଭଉଣୀ, ସାନ ଭାଇଟିକୁ ଟିକେ ମଣିଷ କରନ୍ତେନି। Bureau report, Odisha Bhaskar.